ମୁଁ ଏଇ ବିଲ୍ଡିଂରେ କାମ କରୁଛି ବେସିକାଲି। ଫୋର୍ଥ ଫ୍ଲୋରରେ ମୋ ସେଟଅପ୍ଟା। କି ଟ୍ରାଫିକ୍ ରେ! ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ମଜାଦାର ବ୍ଲଗ୍କୁ। ସୋ ଆଜି ମୁଁ ଆଉ ଥରେ ଅଫିସ୍ ଯାଉଛି 4 ମାସ ପରେ। ସୋ ମୋ ଅଫିସ୍ ଲୋକ ମୋତେ ଚିହ୍ନି ପାରିବେ ତ, ଏ ଲୋକଟା କିଏ ବୋଲି? ମ୍ୟାନେଜର୍ ମୋତେ ଚିହ୍ନି ପାରିବ ତ, କୁଆଡ଼େ ଆସିଛି ଏ ଟୋକା ବୋଲି? କିଛି ନାହିଁ, ଏମିତି ହୁଏ। ସୋ 4 ମାସ ଗୋଟେ ବ୍ରେକ୍ ନେଲା ପରେ ମୁଁ ଆଉ ଥରେ ଅଫିସ୍ ଯାଉଛି। ମୋ ୱେଟ୍ 7 କେଜି ଭଳିଆ ୱେଟ୍ ଲସ୍ ବି ମୁଁ କରେଇଛି ଏଇ 4 ମାସ ଭିତରେ, ଆଉ ଏବେ ଫିଟ୍ ଆଣ୍ଡ ଫାଇନ୍ ଅଛି। ସୋ ଆଜି ତୁମକୁ ଆଉ ଗୋଟେ ମଜାଦାର ଜିନିଷ ବି ଅଛି। ଆଜି ତୁମକୁ ଗୋଟେ ବଢ଼ିଆ ଲୋକକୁ ମିଟ୍ କରିବି, ଯେଉଁଟା ଦେବା ଭାଇ ରୁମ୍ରେ ଅଛି। ଦେବା ଭାଇ ରୁମ୍ଟା ଏଇଠୁ ମୋ ରୁମ୍ଠୁ 22 କିଲୋମିଟର ଦୂର। ମୁଁ ଆକ୍ଚୁଆଲି ନାଇଟ୍ଟା ତା କତିରେ ଷ୍ଟେ କରିବି, କାରଣ କାଲି ମୋର କ୍ରିକେଟ୍ ମ୍ୟାଚ୍ ଅଛି। କାଲି ଆମେ କ୍ରିକେଟ୍ ଖେଳିବାକୁ ଯିବୁ, whole of the team. So କ'ଣ କରିବା, ପ୍ରାକ୍ଟିସ୍ ତ କରିବାକୁ ପଡ଼ିବ। ଆଉ କାଲି ଆମର ଅଫିସର ମ୍ୟାଚ୍ ଅଛି। ଚାଲ, ଆଜିର ବ୍ଲଗ୍ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେବା। ଫାଇନାଲି ଡୋର୍ ଫୋର୍ ଲକ୍ କରିଦେଲି, ମୁଁ ବାହାରିଗଲି ଅଫିସ୍। ଆଉ ଟ୍ରାଫିକ୍ ଆଜି ମୋତେ ଲାଗୁଛି ହାଲକା ଥିବ, କାରଣ ଫ୍ରାଇଡ଼େ ଆଜି। ଫ୍ରାଇଡ଼େରେ ଟ୍ରାଫିକ୍ କମ୍ ରୁହେ ବାଙ୍ଗାଲୋରରେ। ତଥାପି ଘଣ୍ଟେ ଭିତରେ ପହଞ୍ଚିବି। ଅଦରୱାଇଜ୍ ମୋତେ ଏଇଟା ଅଧିକ ସମୟ ଲାଗେ ସବୁବେଳେ, ମାନେ 2 ଘଣ୍ଟା ଦେଢ଼ ଘଣ୍ଟା ପାଖାପାଖି ଲାଗିଯିବ 20 କିଲୋମିଟରକୁ। ସୋ ସେଥିପାଇଁ ଚାଲ ଯିବା, ଜଲ୍ଦି ଜଲ୍ଦି ବାହାରି ଯିବା। ସେଠି ମୋର ବୁଲେଟ୍ ଅଛି। ଆକ୍ଚୁଆଲି ତ ମୁଁ କହୁଥିଲି ନା, ବାଙ୍ଗାଲୋରରେ ଲୋକ ହଇରାଣ ହେବା ଷ୍ଟାର୍ଟ ହେଲେଣି, ରୋଷେଇ କରୁଛନ୍ତି ଚୁଲିରେ। କ'ଣ କରିବେ, ବାହାରେ ରହୁଛନ୍ତି ମାନେ ଖାଇବାକୁ ତ ପଡ଼ିବ ନା। ଏଠି ମୋ ଫ୍ରେଣ୍ଡ ରାକେଶ, ଆଉ ଏଇଠି ଆମ ବୁଲେଟ୍ ଅଛି। ଚାଲ ଯିବା, ଜଲ୍ଦି ଜଲ୍ଦି ବାହାରି ଯିବା। ଫାଇନାଲି ମୁଁ ଅଫିସରେ ପହଞ୍ଚିଗଲି, ଆଉ ଗାଡ଼ି ପାର୍କିଂ ବି ସରିଗଲାଣି। ଏବେ ଯିବା ଲିଫ୍ଟରେ। ଲିଫ୍ଟ କିଛି ଅଛି, ଯିବା, ଜଲ୍ଦି ଜଲ୍ଦି ପଶିଯିବା। ସୋ ଏଇଟା ମୋ ଏଣ୍ଟ୍ରି। ମୁଁ ଅଫିସ୍ ପାଖରେ ପହଞ୍ଚିଗଲି, ଯିବା ପଞ୍ଚିଂ କରିଦେବା। ଚାଲ ଚାଲ, ଫାଇନାଲି ଅଫିସରେ ମୁଁ ପହଞ୍ଚିଗଲି। ଅଫିସରେ କେହି ନାହାନ୍ତି, ପୁରା ଫାଙ୍କା ଫାଙ୍କା। ସୋ ଫାଇନାଲି ମୁଁ ଆଜି ଅଫିସରେ ପହଞ୍ଚିଗଲିଣି। ଏବେ ଯିବା ବ୍ରେକଫାଷ୍ଟ କରିବା, ତାପରେ ଆସି କାମ ଷ୍ଟାର୍ଟ କରିବା। ଅଲରେଡ଼ି ମୁଁ ଲଗ୍ଇନ୍ ଆଉ ପଞ୍ଚିଂ ମୋର ଆମ କାମ ସବୁ ସରିଗଲାଣି। ଟିକେ ହାଲକା ଯିବା, ବ୍ରେକଫାଷ୍ଟ କରିବା। ବ୍ରେକଫାଷ୍ଟ ପରେ ଆସିକି କାମ ଷ୍ଟାର୍ଟ କରିବା। ଆଜି ବହୁତ ସାରା କାମ ଅଛି। ଆଜି ଫ୍ରାଇଡ଼େ ଯେହେତୁ, ଆଜି ପୁଣି ଇଭିନିଂରେ ଡେମୋ ବି ଅଛି। ମୋତେ ବହୁତ ସାରା କାମ ସାରିକି ପୁଣି ସନ୍ଧ୍ୟାବେଳେ ଯିବାକୁ ପଡ଼ିବ। କେଉଁଠି? ଦେବା ଭାଇ ରୁମ୍କୁ। ଜାଣିଛ, ସେଠି ଗୋଟେ ସ୍ପେଶାଲ୍ ଲୋକକୁ ତୁମକୁ ମିଟ୍ କରେଇବି। ଚାଲ ଯିବା, ବ୍ରେକଫାଷ୍ଟ ଜଲ୍ଦି ଜଲ୍ଦି କରିଦେବା। କାଲି ଆମେ ଏବେ ବ୍ରେକଫାଷ୍ଟ କରିଦେବା। କରୁଛି ଏବେ।
ଏବେ ନୂଆ ନୂଆ।
ଏବେ ନୂଆ ନା ହେଲାଣି ତ ଏଇ 6 ମାସେ ହେଇଛି।
ମାସେ ହେଇଛି।
ହଁ, ମାସେ ହେଇଛି, ଷ୍ଟାର୍ଟ କରିଛି, ଦେଖାଯାଉ।
ଡେଲି କରୁଛୁ?
ଡେଲି ସର୍ଟସ୍ ଗୋଟେ ଗୋଟେ ପକାଉଛି, ଆଉ ଲଙ୍ଗ୍ ଭିଡ଼ିଓ ୱିକଲି ଦୁଇଟା, ଗୋଟେ ଗୁରୁବାର ପଡ଼ୁଛି, ରବିବାର ପକାଉଛି, 2 ଦିନ ପକାଉଛି। ଫାଇନାଲି ବ୍ରେକଫାଷ୍ଟ ସରିଲା, ଏବେ ଯିବା କାମ ଷ୍ଟାର୍ଟ କରିବା ଜଲ୍ଦି ଜଲ୍ଦି। ଚલો, ବହୁତ ସାରା କାମ ପଡ଼ିଛି। କାମଟା ନ ସାରିଲେ ପୁଣି ସନ୍ଧ୍ୟାବେଳେ ମୋତେ ଲେଟ୍ ହେବ। ପୁଣି ସନ୍ଧ୍ୟାବେଳେ ଟିକେ ପ୍ରାକ୍ଟିସ୍ କରିବାକୁ ଯିବାର ଅଛି। ଚାଲ, ଜଲ୍ଦି ଜଲ୍ଦି କାମ ଷ୍ଟାର୍ଟ କରିଦେବା।
ତ 2 ଘଣ୍ଟା କାମ କରିସାରିଲା ପରେ ଟିକେ ବ୍ରେକ୍ ନେଇଯିବା। ବ୍ରେକ୍ ନେଇକି ପୁଣି ଆଉ ଥରେ କାମ ଷ୍ଟାର୍ଟ କରିବା। ମୁଁ ଏଇ ବିଲ୍ଡିଂରେ କାମ କରୁଛି ବେସିକାଲି, ଫୋର୍ଥ ଫ୍ଲୋର୍ରେ ମୋ ସେଟଅପ୍ଟା। ସୋ କିଛି ଭ୍ୟୁ ଏମିତି ଅଛି, ଏପଟେ ବହୁତ ସାରା ବିଲ୍ଡିଂ, ନେଚର୍ ଏମିତି କିଛି ରହିବ, ଆଗରେ ଗୋଟେ ବଡ଼ ବିଲ୍ଡିଂ। ଚାଲ, ବ୍ରେକ୍ ନେଇ କାମ ଷ୍ଟାର୍ଟ କରିବା। ଆମକୁ ଯିବାକୁ ପଡ଼ିବ ଭିତରକୁ। ଏଠି ଆମର ପାର୍କିଂ ଷ୍ଟାର୍ଟ ହେବ। ସକାଳୁ ମୁଁ ଗାଡ଼ି ପାର୍କ କରିଦେଇଥିଲି। ଏଠି ଆମେ ଯାଉଛୁ, ମୁଁ ଆଉଥରେ ଦେଖାଉଛି ତୁମକୁ, ମାନେ ପାର୍କିଂଟା କେମିତି ହେବ। ମାନେ ଏବେ ଆମେ ଭିତରକୁ ପଶିବୁ। ମାନେ ଏଇଟା ଆମର ପାର୍କିଂ ସ୍ପଟ୍ଟା, ଏଇଟା ଆମର ସବୁ ପାର୍କିଂ, ମାନେ ଯେତେ ସାରା କମ୍ପାନୀ ଅଛି ଏଠି ପାର୍କିଂ ହେବ। ପାର୍କିଂ ହେଇସାରିଲା ପରେ ତାପରେ ଉପରକୁ ଯାଇକି କାମ ଷ୍ଟାର୍ଟ ହେବ। ଏଇଟା ହେଲା ଆମ କମ୍ପାନୀର ପାର୍କିଂଟା। ଭାଇ, ଇଏ ଗୋଟିଏ ଧରିକି ଆସିବ, ମାନେ ଗୋଟିଏ ବ୍ୟାଗ୍, ମାନେ ଗୋଟେ ଲାପଟପ୍, ବାସ୍, that's it. Valuable employee ନା, କ'ଣ କରିବେ? ସୋ ବ୍ରେକ୍ ଖତମ, ଏବେ କାମ ଷ୍ଟାର୍ଟ କରିବା। ଗୋବିନ୍ଦ ଆସିଯାଇଛି। ସୋ ଆମର ଏବେ କାମ ଜୋରଦାର। ଆକ୍ଚୁଆଲି 10:30ରେ ଆମର ଏବେ ଗୋଟେ ମିଟିଂ ଅଛି। ମିଟିଂ ସାରିକି ତାପରେ ପୁଣି ଆଉ ଗୋଟେ ବ୍ରେକ୍ ନେଲେ ହୁଅନ୍ତା। ସୋ ଫାଇନାଲି କାମ ସରିଲା, ଏବେ ଯିବା ଲଞ୍ଚ ବ୍ରେକ୍ରେ। ବହୁତ ସାରା ଆଜି କାମ ଯେ ହେଡ଼େକ୍ ପୁରା, ମୁଣ୍ଡ ଫୁଣ୍ଡ ବିନ୍ଧିଲାଣି ପୁରା, ଏତେ କାମ। ମୁଁ ଭାବୁଛି କ'ଣ ଖାଇବି, ନନଭେଜ୍ ଖାଇଦେବି ଭାବୁଛି। ଇରିଟେଟ୍ ଲାଗିଲାଣି ପୁରା, କାମ ଯେ ପ୍ରବଳ କାମ। ଆଉ ଷ୍ଟିଲ୍ ତାଙ୍କ ଡିସ୍କସନ୍ ସରିନି, ସେ ଡିସ୍କସନ୍ ଏଥର ପର୍ଯ୍ୟନ୍ତ ଚାଲିଛି। ଚାଲ। ତ ଫାଇନାଲି ଆମେ ବାହାରିଗଲୁ ଲଞ୍ଚ ବ୍ରେକ୍ରେ। ଆଜି କାମ ପ୍ରବଳ, ମାନେ ଏତେ କାମ ଯେ ହିସାବ ନାହିଁ। ଫ୍ରାଇଡ଼େରେ ଆମେ ଏକ୍ସପେକ୍ଟେସନ୍ କେବେ କରୁନେ ଏତେ କାମ ହୁଏ ବୋଲି, ବଟ୍ ବହୁତ ସାରା କାମ। ଚલો।
We are checking, but
It's fine, bro. It's fine. क्या बोल रहा है तू? क्या बोल रहा है? को तू बोल, कुछ बोल। गाली दे रहा है रे। हमें बाहर लो लंच ब्रेक रे। We go this na. But that guy was telling like you can go to that guy na.
Always chicken, mutton, even on festivals.
So what you eat today? Veg only. Why is the Ram Navami like that?
Exactly.
But today morning I eat egg, bro.
Egg is non-veg. See, egg is
Egg is veg. Egg is veg and
Because you guys ate egg, it is veg.
Veg.
If I eat chicken, it is non-veg.
Non-veg, yes.
See, it's a living thing which died.
Yeah.
You're killing egg before even it was born, ra.
That's the reason.
That is much better it
Leave for someone.
हाँ, क्या खाएगा? So हाँ.
I got to take Mini tiffins.
I'm also thinking same, but I eat chapati. Who is the chapati? कहाँ पर अच्छा मिलेगा? Where is the chapati is the good?
Here, I guess.
अबे साले।
क्या बोल रहा है?
नहीं, कुछ नहीं।
कुछ नहीं। वेज खा के कैसा फील हो रहा है?
Good.
Good. So final lunch break ମୋର ସରିଗଲା। ଆମେ ବାହାରିଲୁ ଟିକେ ୱାକିଂରେ। ୱାକିଂ ବାହାରି ସାରିଲା ପରେ ତାପରେ ଦେଖିବା କ'ଣ ପ୍ଲାନ୍ କରିବା ନେକ୍ସଟ। ସୋ ଏମାନେ ତ ସବୁବେଳେ ମୋ ପାଖରେ ରହିବେ, ଆଉ କ'ଣ କରିବା? ଚଲ ଯିବା, ବାହାର ଯିବା ୱାକିଂରେ। ୱାକିଂ ଆସିକି ତାପରେ ପୁଣି ଅଫିସର ଦୁନିଆ କାମ ଅଛି, କରିବା ଆଉ କ'ଣ। ଚାଲ। ହଁ, what you are doing? Walking ବାଲା କମ୍ପ୍ଲିଟ୍ ହେଇଗଲା, ଏବେ ଯିବା କାମ କରିବା। ବହୁତ ସାରା କାମ ଆଜି ଅଛି, ବହୁତ ବହୁତ ସାରା କାମ ଅଛି। ଯାଇକି କାମ କରିବା। କାମ ସାରିକି ପୁଣି ଜଲ୍ଦି ମୋତେ ଯିବାକୁ ପଡ଼ିବ ଦେବା ରୁମ୍କୁ। ସେଠି ଯାଇକି ପୁଣି ରାତିରେ ମୋର ମିଟିଂ ବି ଅଛି, ଡେମୋ ଅଛି, ବହୁତ ସାରା ଜିନିଷ ଅଛି। ଚାଲ, କ'ଣ କରିବା, କାମ ତ କରିବାକୁ ପଡ଼ିବ ନା।
ସୋ ଆଜି ବେସିକାଲି ବହୁତ ସାରା କାମ ହେଲାଣି, ମାନେ ଗୋଟେ ଇସ୍ୟୁ ମିଳିଲା ଯେ ସେ ଇସ୍ୟୁଟା ସଲ୍ଭ ଆଉ ଗୁଡ଼େ ସମୟ ଲାଗିଲାଣି। ମାନେ କେତେବେଳେ କାମ ସରିବ ଆମେ ବି ଜାଣିନୁ। ଦୁଇ ଜଣ ବସିକି କାମ ଚାଲିଛି ଆମର, ଦେଖାଯାଉ କେତେ ସମୟ ଲାଗିବ। It's taking lot of time. भाई 2 घंटा से कर रहा है, 2 ଘଣ୍ଟା ହେଲାଣି ସେ କାମ କରୁଛି।
कितने बजे को निकल रहा है यहाँ से?
मैं डेमो ख़त्म करके निकलूँगा सर।
6:37 हो जाएगा।
7।
7। Deepak will give the handset at 7 o'clock.
अगर जल्दी ख़त्म हो जाएगा डेमो सर, नहीं तो मंडे मैं बोल दूंगा कि अगर Monday I will be take it.
I said that, so he said he will bring to the
Security. Yeah, it's fine actually. Okay. Finally office କାମ ଆଜି ସରିଲା। ବହୁତ କାମ ଥିଲା, ମାନେ ବହୁତ, ମାନେ ବହୁତ କାମ ଥିଲା ଆଜି, ମାନେ ହଲିବାକୁ ସମୟ ନଥିଲା। ଫାଇନାଲି ଅଫିସ୍ କାମ ସରିଲା। ଏବେ ବାହାରିବା ଦେବା ଭାଇ ରୁମ୍କୁ। ଜଲ୍ଦି ଜଲ୍ଦି ଚାଲ ବାହାରି ଯିବା। ବାହାରିକି ପୁଣି କ'ଣ କରିବା ନା, ସେଠିକି ତୁମ ଗୋଟେ ତ ଜାଣିଥିବ, ତୁମ ଗୋଟେ ସ୍ପେଶିଆଲ ଲୋକକୁ ଦେଖେଇବି। ଚାଲ ଯିବା। ଭାଇ, କି ଟ୍ରାଫିକ୍ରେ, ମାନେ ଏତିକି ଟ୍ରାଫିକ୍ରେ ଘରକୁ ଯିବାଟା କେତେ କଷ୍ଟ, ଜଷ୍ଟ ଇମାଜିନ୍। ଫାଇନାଲି ମୁଁ ଦେବା ଭାଇ ରୁମ୍ରେ ପହଞ୍ଚିଗଲିଣି। ଏବେ ତ ମୁଁ ଦେଖେଇବି ମେନ୍ ଲୋକଟାକୁ। ଚାଲ ବ୍ରୋ, ଏ ବ୍ରୁନୋ, ଇଏ ହେଲା ମୋ ମେନ୍ ଲୋକଟା ବ୍ରୁନୋ। କ'ଣ ଖବର, କ'ଣ ଖବର ଧନ? କେମିତି ଦେଖ, ଏଇଟା ହେଲା ଆମର ମେନ୍ ଲୋକଟା। ଆରେ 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 ବାহ, ହଁ। ସୋ ଏଇଟା ହେଲା ଆମର ମେନ୍ ଲୋକ, ସେଠି ଭାଇ ଶୋଇଛନ୍ତି। ଖାଲି ଆଜିର ବ୍ଲଗ୍ ଏଇଠି ସମାପ୍ତ ହେଲା। ଯେଉଁମାନେ ଏତେବେଳେ ପର୍ଯ୍ୟନ୍ତ ବ୍ଲଗ୍ଟି ଦେଖୁଛନ୍ତି, ଡେଫିନେଟଲି ଭଲ ପାଇବା ଦେବେ। ଆଉ ଆଶା କରିବି ନ୍ୟୁ ବ୍ଲଗ୍ ପାଇଁ ଅପେକ୍ଷା କରିବେନି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ଗୋଟେ ମଜାଦାର ବ୍ଲଗ୍ରେ। ରହିଲି ବ୍ରୁନୋ।